ମୁଁ ହେଲି ରିତେନ୍ ପଟ୍ଟନାୟକ୍, ଗୋଟେ ଛୋଟ ମୋଟ କଳାକାର। ମୁଁ ଷ୍ଟାଣ୍ଡଅପ୍ କମେଡ଼ି କରେ। ତ ଆଜିକାଲି ଡେଟ୍ରେ ଷ୍ଟାଣ୍ଡଅପ୍ କମେଡ଼ି ବହୁତ ଅଲଗା ହିସାବରେ ଯାଉଛି। ସାର୍ ବି କହିଗଲେ କୁଣାଲ କାମରା ନାଁଟା, ବଟ୍ ସେମିତି କିଛି ମୁଁ ପଲିଟିକାଲି କିଛି କହୁନି କି ମାନେ ମୋର କମେଡ଼ି ଟିକେ ଅଲଗା। ମୁଁ ସମସ୍ତଙ୍କ ଇଣ୍ଡିଭିଜୁଆଲ୍ ଆର୍ଟିଷ୍ଟ ହିସାବରେ ଥାଏ। ବଟ୍ ଆଜି ଏଠିକି ଡାକିଥିଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ବହୁତ ଅର୍ଲି ଷ୍ଟେଜ୍ରେ, ମାନେ ବହୁତ କିଛି ସମୟ ହେବ ହିଁ ଆମେ ଷ୍ଟାର୍ଟ କରିଛୁ, 2020ରୁ ହେବ ଓଡ଼ିଆରେ ଷ୍ଟାର୍ଟ କରିଛୁ। ତ ଏତେ ବଡ଼ କଲେଜରୁ ଏମିତି ସମ୍ମାନିତ କରିକି ଆଉ ଚାନ୍ସ ଦେଲେ କିଛି କହିବା ପାଇଁ, ତ ଏଇଟା ବହୁତ ବଡ଼ ଜିନିଷ ମୋ ପାଇଁ। ତ ଆଉ ବହୁତ ବଢ଼ିଆ ଅର୍ଗାନାଇଜ୍ ହେଇଥିଲା। ବହୁତ ସାରା ମୋର ନିଜର କଲେଜ ଟାଇମ୍ କଥା ମନେ ପଡ଼ିଗଲା, ଯେଉଁ ଆୱାର୍ଡ଼ ଶୋ ଆଉ ଯେତେ ବି ସ୍ପୋର୍ଟସରେ ଏତେ ସାରା ପାଇଲେ, ମୁଁ ତ କିଛି ପାଇନଥିଲି, ତ ସେସବୁ ମନେ ପଡ଼ିଗଲା। ତ ବହୁତ ଖୁସି ଲାଗୁଛି। ଏବେ ଆଉ ଥରେ ପୁଣି କଲଚରାଲ୍ ପ୍ରୋଗ୍ରାମ୍ ଷ୍ଟାର୍ଟ ହେବ।
ଆଜି ଷ୍ଟାଣ୍ଡଅପ୍ କମେଡ଼ିରେ କ'ଣ ମସଲା ଦେଲେ ଟିକେ କମେଡ଼ି ଆମେ
ନାଇଁ, ହେଇନି, ମୋ ଷ୍ଟାଣ୍ଡଅପ୍ଟା ହେଇନି। ତ ଏଇ ଟି ବ୍ରେକ୍ ପରେ ହିଁ ମୋର ହେବ ମସଲାଟା।
ଆରମ୍ଭଟା ଏଇଠି ଯୋଉଟା କରିବେ, ଏଇଠି ଦେଖେଇ ଦିଅନ୍ତୁ।
ନାଇଁ, ମସଲାଟା ଏମିତି ଦେଇ ହୁଏନି ହଠାତ୍। ମୁଁ ସେଠି ଯାଇକି କହିବି। ହଁ, ମାହୋଲଟା ଦରକାର ତ।
ସାର୍, ଆମେ ତ ଆଉ ସେ ସୁଯୋଗ ପାଇବୁନି। ଷ୍ଟୁଡେଣ୍ଟ ମାନେ ଯେଉଁ ଡିଷ୍ଟ୍ରାକ୍ସନ୍ ହୁଅନ୍ତି, ମୋବାଇଲ ଆଡ଼ିକ୍ସନ୍ ହେଇଗଲା, ଅନେକ ସାରା ଅଶ୍ଳୀଳ ୱେବସାଇଟ୍ ଇଏରେ ବି ପଡ଼ିଯାଆନ୍ତି।
ହଁ।
ତ ସେଇ ସବୁ ଆଡ଼ିକ୍ସନ୍ କେମିତି ଦୂରେଇବୁ ଗୋଟେ କୁନାଲ କାମରାଙ୍କ ଷ୍ଟାଇଲରେ ଯଦି କିଛି?
କୁଣାଲ କାମରାଙ୍କ ଷ୍ଟାଇଲରେ ଗଲେ ତ ବହୁତ ହି ମୁଁ ଝାରପଡ଼ାରେ ଥିବି। ତ ସମସ୍ତଙ୍କର ଅଲଗା ଅଲଗା ଷ୍ଟାଇଲ୍ ଥାଏ। ହଁ, ଏବେ ତ ଏବେ ହଁ, ଏବେ ଡେଟ୍ରେ ଟେକ୍ନୋଲୋଜି ଏତିକି ମାନେ ହେଇଗଲାଣି ବହୁତ।
ନିଜର ଷ୍ଟାଇଲ୍।
ଆଗ ଥିଲା କି ଟେକ୍ନୋଲୋଜି ୟୁଜ୍ କଲେ ଆମେ ବହୁତ ଜିନିଷ ଶିଖିବାକୁ ପାଉ କି ଇଏ ପାଉ। ଏବେ ଟେକ୍ନୋଲୋଜି ଆମ ନିଜେ ଗୋଟେ ଶତ୍ରୁ ଭଳିଆ ହେଇସାରିଲାଣି। ତ ତାକୁ ଦେଖି ଚାହିଁକି ବ୍ୟବହାର କରିବା କଥା। ଆଉ ଆଜି ଇନଷ୍ଟାଗ୍ରାମରେ ଏତେ ସାରା ଫଲୋଅର୍ ପାଇଁ, ଯେଉଁ ସାଙ୍ଗେ ସାଙ୍ଗେ ଭାଇରାଲ୍ ହେଇଯିବା ପାଇଁ, ଏଇସବୁରେ ପଶିବା କଥା ନୁହଁ। ବହୁତ ଭାଇରାଲ୍ ଅଲଗା ୱେବସାଇଟ୍ରେ ପଳାଉଛି, ତ ସେଇଟା ପୁଣି ନିଜର ଇମେଜ୍ ଆଉ ମାନେ ଆମର ଯେଉଁ ଭଳିଆ ସମାଜ ଅଛି, ସେଇଟା ଗ୍ରହଣୀୟ କରୁନାହାନ୍ତି। ତ ସେଇ ପ୍ରତି ମୁଁ କହିବି କି ୟୁଥ୍କୁ କି ମାନେ ଦେଖି ଚାହିଁକି ବ୍ୟବହାର କରନ୍ତୁ ଟେକ୍ନୋଲୋଜି ଆଉ ଫୋନ୍ ଦୁନିଆରେ।
ଟିକେ କମିକ୍ ଷ୍ଟାଇଲରେ ହବ ନା, ଏଇଟା ତ ନର୍ମାଲ ଷ୍ଟାଇଲ ହେଇଗଲା।
ନାଇଁ, କମିକ୍ ଷ୍ଟାଇଲରେ ମାହୋଲରେ ହେବ ବା କହିଲି। ହଁ, ଠିକ୍ ଅଛି। Thank you, thank you so much.
Trilochan Nayak, ଡାଇରେକ୍ଟର ଆଇଏମବି। ଆଜି ଆମର ଆଇଏମବି ଫିଏଷ୍ଟା 2025 ଅନୁଷ୍ଠିତ ହେଉଛି। ଆଇଏମବି 1995 ମସିହାର ମ୍ୟାନେଜମେଣ୍ଟ କଲେଜ। ଏ କଲେଜର ମୂଳଲକ୍ଷ୍ୟ ହେଲା କ୍ୱାଲିଟି ଏଜୁକେସନ୍ ଆଉ କ୍ୱାଲିଟି ପ୍ଲେସମେଣ୍ଟ। ଏ ଯେଉଁ ଆନୁଆଲ୍ ଫଙ୍କସନ୍ ଆମେ ପ୍ରତିବର୍ଷ କରୁ, ପିଲାର ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯାହା ସବୁ ଘଟିଥାଏ, ଯେଉଁ କମ୍ପିଟିସନ୍ ଥାଏ, ସ୍ପୋର୍ଟସ୍ ହେଉ, କଳା ହେଉ, ସଂସ୍କୃତି ହେଉ, ଟ୍ରାଡ଼ିସନ୍ ହେଉ, ଆମେ ତାକୁ ନେଇକି ଆମେ ସବୁ କମ୍ପିଟିସନ୍ କରାଇଥାଉ। ଇନଡୋର୍ ଗେମ୍ ହେଲା, କ୍ୟାରମ୍, ଚେସ୍, ଯାହା ବି ହେଲା, ଡ୍ୟାନ୍ସ ହେଲା, ତା'ର ଯେଉଁ କମ୍ପିଟିସନ୍ କରି ଆନୁଆଲ୍ ଫଙ୍କସନ୍ରେ ସବୁ ପିଲାମାନଙ୍କୁ ପ୍ରାଇଜ୍ ଦିଆଯାଇଥାଏ, ଯାହାଦ୍ୱାରା କି ତାଙ୍କର ଗୋଟେ ସ୍ପିରିଟ୍ ରୁହେ ଯେ ପାଠପଢ଼ା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ନିହାତି ଜରୁରୀ ଥାଏ।
କ'ଣ ଆକ୍ଟିଭିଟିଜ୍ ଆସିଥିଲା?
ନାଇଁ, ଆଜିର ଆକ୍ଟିଭିଟି ତ ପିଲାମାନଙ୍କୁ ଆମେ ଚିୟର ଅପ୍ କରିବୁ, ତାଙ୍କୁ ଆୱାର୍ଡ଼ କରିବୁ, ତାଙ୍କୁ ରେକଗ୍ନିସନ୍ ଦେବୁ। କିନ୍ତୁ ବର୍ଷ ସାରା ପ୍ରତି ମାସରେ ଆମର ଇଭେଣ୍ଟ ଅଛି, ଯେଉଁ ଇଭେଣ୍ଟ ଦ୍ୱାରା ପିଲାର ଗୁଣାତ୍ମକ ଶିକ୍ଷା ବଢ଼ୁଛି ଆଉ ତା ନିଜ ଭିତରେ ଯେଉଁ କନଫିଡେନ୍ସ ଆସୁଛି, କେବଳ ଇଭେଣ୍ଟ ଆଉ ଆକ୍ଟିଭିଟି ଦ୍ୱାରା ଆସିଥାଏ। ପାଠପଢ଼ା ଦ୍ୱାରା ତା'ର ସ୍କିଲ୍ ଡେଭଲପମେଣ୍ଟ ହୁଏ, ମ୍ୟାନେଜମେଣ୍ଟ ସ୍କିଲ୍ ଡେଭଲପମେଣ୍ଟ ହୁଏ, କିନ୍ତୁ ଏଇ ଯେଉଁ ଆକ୍ଟିଭିଟି ଆମେ ସବୁ କରୁଛୁ, ତା ଦ୍ୱାରା ତା'ର ନିହାତି ଭାବରେ ଗୁଣାତ୍ମକ ମାଇଣ୍ଡ ସେଟ୍ ବଢ଼ିଯାଇଥାଏ।
95 ମସିହାରେ ISIMS ପ୍ରତିଷ୍ଠିତ ହୋଇଥିଲା ସ୍ୱର୍ଗତ ଗଙ୍ଗାଧର ସାହୁଙ୍କ ଦ୍ୱାରା, ଯିଏ ଓଡ଼ିଶାର ପ୍ରଥମ କଷ୍ଟ ଆକାଉଣ୍ଟାଣ୍ଟ ଥିଲେ। ଏବଂ ଏ କଲେଜଟି ସେଇଦିନଠୁ ଚାଲି ଆସିଛି। 30 ବର୍ଷ ହେଲାଣି କଲେଜ ଚାଲି ଆସିଛି। ଏଠି ମ୍ୟାନେଜମେଣ୍ଟ ପାଠ ପଢ଼ା ହେଉଛି, ବିଭିନ୍ନ କୋର୍ସ ଅଛି, ହୋଟେଲ ମ୍ୟାନେଜମେଣ୍ଟ କୋର୍ସ ମଧ୍ୟ ଅଛି। ଯଦିଓ ଅର୍ଗାନାଇଜେସନଟି ଛୋଟ, ତଥାପି ଏଠି କ୍ୱାଲିଟି ଏଜୁକେସନ୍ ଦିଆଯାଏ। ଏବଂ ଆଜି ତାଙ୍କର ଆନୁଆଲ୍ ଫଙ୍କସନ୍କୁ ମୋତେ ସେମାନେ ମୁଖ୍ୟ ଅତିଥି କରି ଡାକିଥିଲେ ଏବଂ ମୁଁ ଏଠାକୁ ଆସି ଅତ୍ୟନ୍ତ ଖୁସି।
ଆଉ ବିଭିନ୍ନ ଇଏରେ ଆପଣଙ୍କୁ କୃତି ମାନଙ୍କୁ ପ୍ରାଇଜ୍ ମଧ୍ୟ ଡିଷ୍ଟ୍ରିବ୍ୟୁସନ୍ କରାହେଉଥିଲା, ଟ୍ରଫି ଦିଆହେଉଥିଲା।
ହଁ, ତାଙ୍କର ଯେଉଁ ସବୁ କାର୍ଯ୍ୟକ୍ରମ କରାହେଇଛି ଆନୁଆଲ୍ ଫଙ୍କସନ୍ ପୂର୍ବରୁ, ସେଗୁଡ଼ିକରେ ସମସ୍ତଙ୍କୁ ପିଲାମାନଙ୍କୁ ପୁରସ୍କୃତ କରାହେଉଥିଲା। ଏବଂ ଏବେ ଏଣ୍ଟରଟେନମେଣ୍ଟ ପ୍ରୋଗ୍ରାମ ଏବଂ ସମ୍ବଲପୁରରୁ ଜଣେ ଆସିଛନ୍ତି ଷ୍ଟାଣ୍ଡଅପ୍ କମେଡ଼ିଆନ୍, ଆମର ମାନେ ଓଡ଼ିଶାର କୁନାଲ କାମରା ବୋଲି ତାଙ୍କୁ କୁହାଯାଇପାରେ, ରିତେନ୍ ପଟ୍ଟନାୟକ୍, ସେ ମଧ୍ୟ ପରଫର୍ମ କରିବାର ଏଠି ଅଛି।
ଆଜ୍ଞା, ଯେଉଁମାନେ ବି ଆଜି ପରଫର୍ମ କରିକି ଟ୍ରଫି ନେଲେ, ସେମାନଙ୍କୁ ଆପଣଙ୍କ ତରଫରୁ କ'ଣ ରହିବ?
ନାଇଁ, ସେମାନେ ତ ଆଗରୁ ପରଫର୍ମ ସବୁ କରିଥିଲେ ଏବଂ ସେମାନେ ପିଲାମାନେ, ମୁଁ ଯାହା ଦେଖିଲି, ପିଲାମାନେ ବହୁତ ଅତ୍ୟନ୍ତ ଭଦ୍ର ଏବଂ ଏଠି ମଧ୍ୟ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ମଧ୍ୟ ଖୁବ୍ ଭଲ। ଏବଂ ଏଠି ଯେଉଁମାନେ ଅଛନ୍ତି, ମ୍ୟାନେଜମେଣ୍ଟ ହେଲା, ଫ୍ୟାକଲ୍ଟି ହେଲା, ସେମାନେ ମଧ୍ୟ ବହୁତ ଭଲ ଏବଂ ପିଲାଙ୍କୁ ଏଠି କ୍ୱାଲିଟି ଏଜୁକେସନ୍ ଦିଆହେଉଛି ବୋଲି ମୋର ଦୃଢ଼ ବିଶ୍ୱାସ ସୃଷ୍ଟି ହେଇଛି। ଧନ୍ୟବାଦ।
ଅଗଷ୍ଟରେ ଏଇଟା 30ତମ, ଏଇଟା ହେଉଛି ଆମର 22ତମ ଆନୁଆଲ୍ ଫିଏଷ୍ଟା।
ବୁଝିଲେ କି? ଏଇ ଯେଉଁ ଫିଏସ୍ଟା ହେଲା ଆପଣଙ୍କର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍ ଆଉ ଏକ୍ସପ୍ରେସନ୍ ଯେମିତି ହୁଏ ପିଲାଙ୍କର, ସେମାନେ ପିଲାମାନଙ୍କର ଗୋଟେ କଲଚରାଲ୍ ପ୍ରୋଗ୍ରାମ୍। ତା ଛଡ଼ା ଏଇଟା ହେଲା 29 ବର୍ଷର ଆନୁଆଲ୍ ଫଙ୍କସନ୍, 30 ବର୍ଷ ଆର ବର୍ଷ ହେବ। ତେଣୁ ଏଇ ପରିପ୍ରେକ୍ଷୀରେ ଆମର ଯେଉଁ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟର ସମସ୍ତ ସାଥୀ ଆମର ଯେଉଁମାନେ ଅଛନ୍ତି, ମୋର ୱେଲ୍ ୱିଶର, ତାଙ୍କର ପ୍ୟାରେଣ୍ଟସ୍, ଷ୍ଟୁଡେଣ୍ଟସ୍, ଫ୍ୟାକଲ୍ଟି ସମସ୍ତଙ୍କୁ ମୋର ଅନ୍ତରଙ୍ଗ ଶୁଭେଚ୍ଛା। ତାପରେ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାନେଜମେଣ୍ଟ ଯେଉଁ ଭୁବନେଶ୍ୱର, ଇଏ କ'ଣ ନା ଆମେ ସବୁ ଚାହୁଁ କିଭଳି ଭାବେ ମଧ୍ୟବିତ୍ତ ପରିବାରର ପିଲାମାନେ ଆସିବେ, ପାଠ ପଢ଼ିବାର ସୁଯୋଗ ପାଇବେ। ତାଙ୍କ ପାଇଁ ବହୁତ ରିଜନେବୁଲ୍ ରିହାତିରେ ରିହାତି ତାଙ୍କର ଫିସ୍ ଦିଆଯାଏ ଏବଂ ସେମାନେ କେମିତି ନିଜକୁ ସମାଜରେ ଗଢ଼ି ତୋଳିବେ। ଜଣେ ଜଣେ ମ୍ୟାନେଜମେଣ୍ଟ ପାଠ ପଢ଼ି ଭଲ ଭାବେ ଜଣେ ଜଣେ ଭଲ ମ୍ୟାନେଜର ହେବେ, କର୍ପୋରେଟ୍ ସେକ୍ଟରରେ କାମ କରିବେ, ଏଜୁକେସନ୍ ସେକ୍ଟରରେ କାମ କରିବେ, ବିଭିନ୍ନ କମ୍ପାନୀ ଏବଂ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠା କରିବେ। ଆଉ କିଛି କିଛି ନିଜେ ତାଙ୍କର ମଧ୍ୟ ନିଜ ସ୍ୱଇଚ୍ଛାରେ ସ୍ୱବୃତ୍ତିରେ ଏଣ୍ଟରପ୍ରାଇଜ୍ ଡେଭଲପମେଣ୍ଟ କରନ୍ତି।
ସାର୍, ଏଇଭଳି ଗୋଟେ ଗୋଟେ ଅନୁଷ୍ଠାନରେ ଏଭଳି ଗୋଟେ ଗୋଟେ ଇଭେଣ୍ଟ ହେବା ଛାତ୍ରଛାତ୍ରୀମାନଙ୍କ ପାଇଁ କ'ଣ ଗୋଟେ କେତେ ଇନ୍ସପିରେସନ୍ ମିଳିବ ଏଇ ଭିତରେ?
ତୁମମାନେ ସବୁ ଜାଣିକି ଖୁସି ହେବ, ମୋର ପ୍ରିୟ ରିପୋର୍ଟର ଭାଇ ଭଉଣୀମାନେ ଏଠି ଯେଉଁ ଅଛ, ଆମର ପ୍ରତି ମାସରେ ଗୋଟେ ଗୋଟେ ଇଭେଣ୍ଟ ହୁଏ। ଧର ୱାର୍ଲଡ଼ ଏନଭାୟରମେଣ୍ଟ ଡେ, ବିଶ୍ୱ ପରିବେଶ ଦିବସ, କିମ୍ବା ୱାର୍ଲଡ଼ ଏର୍ଥ ଡେ, କିମ୍ବା ୱାର୍ଲଡ଼ ଡ୍ରାମା ନାଟକ ଡେ, ଯେଉଁ ଡ୍ରାମା ଡେ ଥିଲା, ଥିଏଟର ଡେ, ତ ବିଭିନ୍ନ ରକମର ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ନ୍ୟାସନାଲ୍ ୟୁଥ୍ ଡେ, ଆପଣଙ୍କର ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେ, ବାକି ଆପଣଙ୍କର ବିଭିନ୍ନ ରକମର ଯାହା ଯାହା ସବୁ କଲଚରାଲ୍ ପ୍ରୋଗ୍ରାମ୍। ପିଲାମାନଙ୍କୁ ଆମେ ଚାହୁଁନା ସେମାନଙ୍କ ଖାଲି ମ୍ୟାନେଜମେଣ୍ଟ ସ୍କିଲ୍ ଯେଉଁ ଆଣିବେ ବା ହସ୍ପିଟାଲିଟି ଯେଉଁ ଇଣ୍ଡଷ୍ଟ୍ରି, ହସ୍ପିଟାଲିଟି ମ୍ୟାନେଜମେଣ୍ଟ ସେ ବି ପାଠ ପଢ଼ୁଛନ୍ତି, ତା ଛଡ଼ା ସେମାନେ କେମିତି ସ୍ୱତଃସ୍ଫୂର୍ତ୍ତ ଭାବେ ନିଜକୁ ବିଭିନ୍ନ ରକମର କାର୍ଯ୍ୟକ୍ରମରେ ଜଡ଼ିତ କରି ଆଉ ନିଜକୁ ଜଣେ ସବୁଆଡ଼ୁ ଟୋଟାଲ୍ ହୋଲିଷ୍ଟିକ୍ ତାଙ୍କର ଡେଭଲପ୍ ବିକାଶ ପାଇଁକି ଆମେ ଚେଷ୍ଟା କରୁ।
ତ କହିପାରିବେ କି ଆଇଏମ୍ବିର ଏଇ ଯେଉଁ ସଫଳତାର ପଛରେ ଏଇ ଗୋଟେ ସିକ୍ରେଟ୍ସ ବୋଲି କହିପାରିବେ?
ନାଇଁ, ସିକ୍ରେଟ୍ କହିବାନି। ଆଇଏମ୍ବିର ସଫଳତା ଆମେ ଚାହୁଁ କି ପିଲାମାନେ ନାଟକ, ଖେଳକୁଦ ଏବଂ ସମାଜ ସେବା ସବୁଥିରେ ବ୍ରତୀ ହୁଅନ୍ତୁ, ସବୁ ରକମ ଶିଖନ୍ତୁ, ଯେଉଁଟା ଫଳରେ ତାଙ୍କର ଯେଉଁ ମ୍ୟାନେଜର ଯେଉଁ ହିସାବରେ ସେମାନେ ଆଗକୁ ବଢ଼ିବେ, ବିଭିନ୍ନ କମ୍ପାନୀରେ ବିଭିନ୍ନ ଅନୁଷ୍ଠାନରେ କାମ କରିବେ, ସେମାନଙ୍କୁ ଗୋଟେ ସହାୟତା ହେବ। ସେମାନେ ନିଜର ବିଶ୍ୱାସ ଓ କନଫିଡେନ୍ସ ଯେଉଁ କହନ୍ତି, ଆଉ ତାଙ୍କର ଏଇଟା ବଢ଼େ, ସେମାନଙ୍କର ଯେଉଁ।